Hello guys, Jay Jagannath. Welcome to my new vlog. Ajay Odia ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ସକୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ଆମ ଗାଁର କିଛି ମନ୍ଦିର। ଆମ ଗୋପାଳପୁର ଗାଁରେ କେତେ ସୁନ୍ଦର ସୁନ୍ଦର ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି। ଆସନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଏ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମନ୍ଦିର ଦେଖେଇବି। ଆମ ଫୁଲ୍ ଗାଁର ପଞ୍ଚାୟତ ବୁଲିବି, ପଞ୍ଚାୟତର ଆମ ସ୍କୁଲ ଦେଖେଇବି, ଆମର ମନ୍ଦିର ଦେଖେଇବି। ଆପଣମାନେ ଦେଖିବେ, ବହୁତ ଏନ୍ଜୟ କରିବେ। ଆଉ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଅଛି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ତ ଏଇ ମନ୍ଦିରକୁ ଆପଣମାନଙ୍କୁ କମେଣ୍ଟରେ ଲେଖିବାର ଅଛି ସେଇ ମନ୍ଦିରର ନାଁ, ଆଉ ସେଇ ମନ୍ଦିରର ଭିଡ଼ିଓ ଦରକାର ବୋଲି କିଛି କମେଣ୍ଟରେ ଲେଖିଦିଅନ୍ତୁ। ମୁଁ ସେଇ ଭିଡ଼ିଓଟି ନେକ୍ସଟ ବ୍ଲଗ୍ରେ ନେଇ ଆସିବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। ଆଜିର ବ୍ଲଗ୍ସରେ ଆଜି ଆମେ ଦେଖେଇବୁ ଆପଣମାନଙ୍କୁ ଆମର ଗାଁ। ଏଇଟା ହେଉଛି ଆମର ଛକରୁ ଷ୍ଟାର୍ଟ କରୁଛୁ ଆମ ଭିଡ଼ିଓ। ପୁରା ଫୁଲ୍ ଗାଁ ପଞ୍ଚାୟତ ଆମେ ଦେଖେଇବୁ। ଏଇଟା ହେଉଛି ଗଳି ପୋଲ। ଆଉ ଏଇଟା ହେଉଛି ଏପଟେ ଅଛି କାଳୀ ଠାକୁରଙ୍କ ମନ୍ଦିର, ଏଇଠି ଆମର କାଳୀ ହେବାକୁ ଯାଉଛନ୍ତି। ଆସୁଛି ଦୀପାବଳି, ଏବେ ଏବେ ଆସିବ, ଆଉ ଅଳ୍ପ ଦିନ ଅଛି, 4-5 ଦିନ ଅଛି। ଆଉ କାଳୀ ପୂଜା। ଆଉ ଏଇଠି ହେଉଛି ଆମର ଡେଟା ଲେଖା ହେଇଛି, ଦେଖିପାରିବେ ବୋର୍ଡ଼ରେ। ଏଇଟା ଆମର ଗୋପାଳପୁର ଷ୍ଟାର୍ଟ ହେଉଛି। ଏଇଟା ହେଉଛି ଆମର ରାମବଜାର ଛକ। ଏଇ ଦେଖିପାରୁଥିବେ, ଏଇ ବୋର୍ଡ଼ରେ ଲେଖା ଅଛି ରାମବଜାର ଛକ। ଏଇଠୁ ଆମର ଗୋପାଳପୁର ଷ୍ଟାର୍ଟ। ଦେଖନ୍ତୁ, ବୋର୍ଡ଼ ବି ଲାଗିଛି, ବୋର୍ଡ଼ରେ ଦେଖିପାରୁଥିବେ ଗୋପାଳପୁର ଲେଖା ଅଛି। ଆଉ ଏଇଠୁ ଆମର ଗୋପାଳପୁର ଷ୍ଟାର୍ଟ ହେଉଛି। ଏଇଠୁ ମନ୍ଦିର ବି ଷ୍ଟାର୍ଟ। ଆମର ଗୋପାଳପୁର ଭିତରେ ବହୁତ ମନ୍ଦିର ଅଛି, ଆଉ ସବୁ ମନ୍ଦିର ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ। ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ। ଏଇଟା ହେଉଛି ଆମର ହନୁମାନ ମନ୍ଦିର। ଆଉ ଏଇଟା ଡାକ ବଙ୍ଗଳା। ଏଇଠି ଆମର CM sir ଆସିଥିଲେ ଏବେ ଏବେ ରିସେଣ୍ଟଲି। ପ୍ରଥମ ଖଣ୍ଡି ଷ୍ଟାର୍ଟ, ଏଇଠୁ ବୋର୍ଡ଼ ଲାଗିଛି। ଏଇଠୁ ହେଉଛି ପ୍ରଥମ ଖଣ୍ଡିର ସ୍କୁଲ ଆସିଯାଉଛି। ଏଇଠି ମୁଁ ପ୍ରଥମେ ଏଇଠି ପାଠ ପଢ଼ୁଥିଲି, ଆଉ ତାପରେ ହାଇସ୍କୁଲକୁ ଯାଇ ସିଫ୍ଟ ହେଇଗଲି। ଏଇଠି ମୋର ଭାଇ ପଢ଼ୁଥିଲା, ସେ ଏଇଠୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ିଛି। ତାପରେ ନବମ ଦଶମ ଆମ ସ୍କୁଲକୁ ଯାଇଛି, ହାଇସ୍କୁଲକୁ, ସେଠି ଯାଇକି ପଢ଼ିଥିଲା। ଏ ଦେଖନ୍ତୁ, ସ୍କୁଲର ନାଁ ଲେଖା ଅଛି। ଆଉ ଏଇଠି ଆମର ଏଇଠି ଫାଷ୍ଟ ପ୍ରଥମ ସେକେଣ୍ଡ ମନ୍ଦିର ଷ୍ଟାର୍ଟ ହେଇଯାଉଛି। ସେଠି ଗଲା ହନୁମାନ ମନ୍ଦିର। ଆଉ ଏବେ ଆସିଗଲା ଆମର ରାମେଶ୍ୱର, ଶିବ ଠାକୁରଙ୍କ ମନ୍ଦିର ରାମେଶ୍ୱର। ଏଠୁ ବୋର୍ଡ଼ରେ ବି ଆପଣ ଦେଖିପାରିବେ, ବୋର୍ଡ଼ରେ ଅଛି ଲେଖା। ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି ମନ୍ଦିର, ଓ ଜବରଦସ୍ତ ହେଇଛି। ନୂଆ ମନ୍ଦିର ଏଠି ନିର୍ମାଣ ହେଉଛି, ଏବେ ଏବେ କାମ ହେଉଛି, ଜଷ୍ଟ କାମ ସରିଛି, ଏବେ ପ୍ରତିଷ୍ଠା ହେଇନି, ହେଇଯିବ। ଏଇଟା ଆମର ରାମେଶ୍ୱର ମନ୍ଦିର ଶିବ ଠାକୁରଙ୍କର। ଆଉ ଏଠୁ ବାହାଘର ହେଉଛି, ସବୁ କିଛି ସୁବିଧା ଅଛି। ଏଠି ହେଉଛି ପ୍ରଥମ ଖଣ୍ଡି ଭିତରେ ଜଗନ୍ନାଥଙ୍କ ମନ୍ଦିର। ଏଇଟା ହେଉଛି ପ୍ରଥମ ଖଣ୍ଡି ଗାଁ। ଏଇଟା ହେଉଛି ପୋଖରୀ, ଏଥିରେ ବହୁତ କଇଁ ଫୁଲ ହେଇଛି, ଦେଖିପାରିବେ। ଗାଡ଼ିଆରେ ଏବେ ଯେଉଁ ମେଘ ହେଇଥିଲା, ପାଣି ହେଇକି ଏବେ କଇଁ ଫୁଲ ଫୁଟିଛି, ଭରା ଫରା ହେଇଯାଇଛି ପୁରା। ଆଉ ଏଇଟା ହେଉଛି ବାଲତୋରାଣୀ ପଡ଼ିଆ ପାଖକୁ ଆମେ ଯାଉଛନ୍ତି, ଯେଉଁଠିକି ଆମର ଗାଁରେ କଣ୍ଢେଇ ମେଲଣ ହୁଏ। ସେଇଠି ଆମର ମେଲଣ ହୁଏ, ମେଲଣ ପଡ଼ିଆ। ଚାଲନ୍ତୁ ଦେଖେଇବି। ମେଲଣ ପଡ଼ିଆ ପାଖରେ ଗୋଟେ ବରଗଛ ଅଛି, ଯେଉଁଠିକି ବହୁତ ସୁନ୍ଦର ଲାଗୁଛି। ଏଥିରେ ଦୋଳି ଫୋଳି ଲଗା ହୁଏ ରଜ ବେଳକୁ। ଆଉ ଏଇଟା ହେଉଛି ଆମ ମେଲଣ ପଡ଼ିଆ। ଏଇଟା ହେଉଛି ବାଲତୋରାଣୀ ମାଙ୍କ ମନ୍ଦିର, ଏଇଠି ଅଛି। ଆଗକୁ ଆଗକୁ ଯୋଡ଼ି ହେଇକି ରୁହନ୍ତୁ ଆମ ସହିତ, ଦେଖିବେ ବହୁତ ମନ୍ଦିର ଦେଖେଇବେ ଆମର। ଦେଖେଇ ଆପଣ ତ ଥମ୍ବନେଲରେ ଦେଖି ସାରିଥିବେ କି କେତେ ମନ୍ଦିର। ଆହୁରି ଗୋଟେ ଦୁଇଟା ମନ୍ଦିରର ଥମ୍ବନେଲ ମୁଁ ଫଟୋ ଦେଇପାରିଲିନି, ସେ ଜାଗା ହେଲାନି ବୋଲି। ଆଉ ମନ୍ଦିର ବହୁତ ଅଛି ଗୋପାଳପୁରରେ, ଆପଣ ଗଣି ପାରିବେନି ଏତେ ମନ୍ଦିର ଅଛି। ଯୁଆଡ଼େ ଯିବେ ପ୍ରତ୍ୟେକଟି ମାନେ ହାଫ୍ କିଲୋମିଟର ଭିତରେ ବହୁତ ମନ୍ଦିର ଅଛି।
ଏଇଟା ଆମ ପ୍ରଥମ ଖଣ୍ଡି ପଞ୍ଚାୟତ, ଦେଖିପାରୁଥିବେ। ଆମେ ଟିକେ ଭିତରକୁ ଯାଉଛୁ। ଆର କ'ଣ ଗୋଟେ ବ୍ୟାଙ୍କ ବହି ରହିଯାଇଥିଲା, ସେ ଆଣିବ ମୋ ସାଙ୍ଗରେ ଯେଉଁ ପିଲାଟି ଆସିଛି। ଏଇଟା ଆମ ପ୍ରଥମ ଖଣ୍ଡି ପଞ୍ଚାୟତ। ଏବେ ଆମେ ଯାଉଛୁ ଆମ ସ୍କୁଲ ଆଡ଼କୁ। ପାଖାପାଖି ହେଇଗଲୁଣୁ, ଆମ ସ୍କୁଲ ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟ ଅଛି। ଏଇ ଆମେ ପହଞ୍ଚିଗଲୁ ଆମ ସ୍କୁଲ ପାଖରେ। ଏଇ ସ୍କୁଲରେ ଆମେ ପାଠ ପଢ଼ିଥିଲୁ। ଆଉ ଆପଣଙ୍କୁ ଦେଖେଇବୁ, ଫାଷ୍ଟ ଗେଟ୍ ପଟକୁ ଯାଉଛୁ ଆମେ, ଦେଖେଇବୁ। ଦେଖିପାରୁଥିବେ, ଫାଷ୍ଟ ଗେଟ୍ ପାଖକୁ ଆମେ ଆସିସାରିଲୁଣୁ। ଏବେ ଦେଖେଇବୁ ଆପଣଙ୍କୁ ଗେଟ୍। ଏ ଦେଖନ୍ତୁ, ଏଇଟା ଆମ ସ୍କୁଲ ଗେଟ୍। ଏ ପିଲା କିଛି ଯାଉଛନ୍ତି। ଏ ସ୍କୁଲରେ ବହୁତ ଡେଭଲପମେଣ୍ଟ ହେଇଗଲାଣି। ଆମେ ଗଲା ପରେ ଭଙ୍ଗା ଘର ଥିଲା। ଆଉ ଆମେ ଯେଉଁ ସ୍କୁଲରେ ପଢ଼ିଥିଲୁ, ଏଇ ସ୍କୁଲରେ ଏଇପଟ ଗେଟ୍ରେ ଯାଉଥିଲୁ। ଆଗକୁ ଦେଖିବେ, ଯେଉଁ ଘରଟି ଦେଖାଯାଉଛି, ଦିତାଲିଆ ଘରଟେ, ଭାଙ୍ଗି ଭୁଙ୍ଗି ଗଲାଣି। ଆମେ ଏଇ ସ୍କୁଲରେ ପାଠ ପଢ଼ିଥିଲୁ। ଆମେ ଗଲା ପରେ ଏସବୁ ନୂଆ ହେଇଯାଇଛି। ଏବେ ବହୁତ ଡେଭଲପମେଣ୍ଟ ହେଇଯାଇଛି, ଭିତର ବହୁତ ସୁନ୍ଦର ହେଇଯାଇଛି। ଭିତରକୁ ଯାଇପାରିଲିନି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି। ଆଉ ଆପଣଙ୍କୁ ମନ୍ଦିର ଗୋଟେ ଦେଖେଇବା। ଆମର ଏଠି ହିଙ୍ଗୁଳା ମା ମନ୍ଦିର, ମା ହିଙ୍ଗୁଳା। ଏଇଠି ମା ହିଙ୍ଗୁଳାଙ୍କ ମନ୍ଦିର। ଏଇଟା କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଏଇ ମନ୍ଦିରଟାକୁ ଆପଣ ଥମ୍ବନେଲରେ ଦେଖିଥିବେ, କିନ୍ତୁ କେତେ ସୁନ୍ଦର ହେଇଛି ଏ ମନ୍ଦିର। ଆହୁରି ବି ମନ୍ଦିର ଅଛି, ଏ ତ କିଛି ବି ନୁହଁ। ଇଏ ଗୋଟେ ସୁନ୍ଦର ମନ୍ଦିର। ଆମ ଗୋପାଳପୁର ଭିତରେ ନା ବହୁତ ବହୁତ ସୁନ୍ଦର ମନ୍ଦିର ଅଛି। ଏବେ ବି କାମ ଚାଲିଛି, ଆହୁରି ରିସେଣ୍ଟଲି କାମ ଚାଲିଛି, ଆହୁରି କମ୍ପ୍ଲିଟ୍ ହେଇନି। ବହୁତ ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ଗୋଟେ ମନ୍ଦିର ଆସିଗଲା। ଏଇଟା ହେଉଛି ତଳସାହି ଗାଁରେ ରାଧାକୃଷ୍ଣଙ୍କ ମନ୍ଦିର, ଦେଖିପାରୁଥିବେ। ଏଇଟା ହେଉଛି ତଳସାହି ଗାଁରେ ଅଛି ରାଧାକୃଷ୍ଣଙ୍କ ମନ୍ଦିର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଗାଁ ଭିତରେ ଏତେ ଏତେ ସୁନ୍ଦର ଜାଗାରେ ମନ୍ଦିର ଅଛି ନା, କାରଣ ପଦାକୁ ଯାଉଛନ୍ତି ଦେଖିଥିବେ କେତେ ମାନେ ହୁଏତ ଭାଇରାଲ୍ ହେଇଯାଇଥିବ ସେ ଜାଗା, କିନ୍ତୁ ପ୍ରସିଦ୍ଧ ହେଇଛି, କିନ୍ତୁ ସେ ଜାଗା ଏତେ ସୁନ୍ଦର ଲାଗୁନଥିବ। କିନ୍ତୁ ଗାଁ ଭିତରେ ନା ଏତେ ସୁନ୍ଦର ସୁନ୍ଦର ମନ୍ଦିର ଆପଣ ଦେଖିବାକୁ କେଉଁଠି ପାଇବେନି। ଆମ ଗୋପାଳପୁର ଭିତରକୁ ଆସିବେ, ଖାଲି ମନ୍ଦିର ହିଁ ମନ୍ଦିର। ଯେଉଁ ଗଳିକି ଯିବେ ଦେଖନ୍ତୁ, ମୁଁ ପ୍ରତ୍ୟେକଟି ଗଳି ପଶିକି ଦେଖୁଛି, ଯୁଆଡ଼େ ଯିବ ମନ୍ଦିର। ଏଇଟା ଗୋଟେ ରାଧାକୃଷ୍ଣ ମନ୍ଦିର। ଏଇଟା ହେଉଛି ବଉଳମୂଳ ସାହି, ମଝି ସାହି ଯାହାକୁ କହୁଛନ୍ତି। ଏଇଟା ରାଧାକୃଷ୍ଣଙ୍କ ମନ୍ଦିର। ଆହୁରି ବି ମନ୍ଦିର ଆଗକୁ ଅଛି। ଆପଣ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆଉ ଦେଖେଇବି ଏଇ ଭିଡ଼ିଓରେ ଆପଣଙ୍କୁ କେତେ ମନ୍ଦିର ଅଛି ଆମ ଗୋପାଳପୁର ଭିତରେ। ଆମ ଯଦି ଗୋପାଳପୁରକୁ ଆସନ୍ତି ଆପଣ ତ ବୋଲିବେ। ଏଇଟା ହେଉଛି ଆମ ଦୁର୍ଗାଙ୍କ ପୀଠ। ଏଇଠି ମା ଦଶହରାରେ ଦୁର୍ଗାଙ୍କ ମେଢ଼ ହୁଏ। ଏ ଦେଖନ୍ତୁ, ଛୁଆଟି ହାଇ କରୁଛି, ନୁଚି ନୁଚି ଦେଖୁଛି ଆମେ କ'ଣ କରୁଛୁ ବୋଲି। ଏଇଟା ହେଉଛି ଆମ ପାଲା ମଣ୍ଡପ। ଏଇଠି ଆମର ଅଷ୍ଟମୀରେ ପାଲା ହୁଏ। ଆଗକୁ ଅଷ୍ଟମୀ ଆସୁଛି, ଏମିତି ଶୀତ ଦିନ ହେଇଗଲାଣି, ଅଷ୍ଟମୀ ଆସୁଛି, ଦେଖିବେ। ଏଇଟା ହେଉଛି ଆମ ମାର୍କେଟ, ବାଲୁଙ୍କେଶ୍ୱର ବଜାର। ଏଇଠି ଆମର ବାଲୁଙ୍କେଶ୍ୱର ମନ୍ଦିର ଅଛି, ଆପଣମାନଙ୍କୁ ଦେଖେଇବି। ଏଠି ଆମର ବଜାର, ଗଧ ବଜାର ବୋଲି କୁହନ୍ତି ୟାକୁ। ସେମିତି ଗୋଟେ ଲୋକ ଅଛନ୍ତି, ତାଙ୍କ ନାଁ ଗଧ, ସେଥିପାଇଁ ତାଙ୍କୁ ଗଧ ବଜାର କୁହନ୍ତି। ଏଇଟା ହେଉଛି ଆମ ବାଲୁଙ୍କେଶ୍ୱର ମନ୍ଦିର। ଦେଖନ୍ତୁ, ମନ୍ଦିର ପାଖରେ କେତେ କେତେ ମନ୍ଦିର ଅଛି। ରାଧାକୃଷ୍ଣଙ୍କ ମନ୍ଦିର, ମା ମଙ୍ଗଳା ମନ୍ଦିର, ଏଇଠି ବହୁତ ମନ୍ଦିର ଅଛି। ଏଇଟା ହେଉଛି ମା ମଲ୍ୟା ବୁଢ଼ୀ। ଏଇଟା ଆମ ଗାଁ ଭିତରେ ଅଛି, ଗୋବିନ୍ଦପାଟଣା ଗାଁରେ, ମାର୍କେଟକୁ ଯିବାର ସାଇଡ଼୍ରେ ଅଛି, ଉଠାଣି ସାଇଡ଼୍ରେ। ଏଇଟା ହେଉଛି ଆମ ଗାଁରେ ଆଉ ଗୋଟେ ନିର୍ମାଣ ହେଉଛି ନୂଆ ମନ୍ଦିର, ମା ମଙ୍ଗଳା ମନ୍ଦିର ନିର୍ମାଣ ଅଛି। ଏବେ ଜଷ୍ଟ କାମ ଚାଲିଛି, ରିସେଣ୍ଟଲି କାମ ସରିନି, ଦେଖିପାରୁଥିବେ। କାମ ସରିଲେ ଦେଖିବେ ଏଇ ମନ୍ଦିରଟା କେତେ ସୁନ୍ଦର ହେଇଯିବ। ଆଉ ଗୋଟେ ବ୍ଲଗ୍ରେ ମୁଁ ଆଉ ଦେଖେଇବି। ଲାଷ୍ଟରେ ଆସିଗଲା ଏଇଟା ଆମ ଗାଁ, ଆମ ଗାଁର ରାଧାକୃଷ୍ଣ ମନ୍ଦିର ଲାଷ୍ଟରେ ଆପଣଙ୍କୁ ଦେଖେଇବି। ଏ ଦେଖନ୍ତୁ, ମୋ ସମୀର ଭାଇ ଆସିଗଲାଣି, ଦେଖନ୍ତୁ। ହାଇ ସମୀର ଭାଇ, ବାଏ ବାଏ ବାଏ। ଲାଷ୍ଟ ଆମ ମନ୍ଦିର ଦେଖନ୍ତୁ। ଆମ ରାମ ଭକ୍ତ ମୁରଲୀଜୀ ଲେଖି ଲେଖି ପୁରା ଗାଁକୁ ପୁରା ଲେଖି ସାରିଲେଣି। ଏଇଟା ହେଉଛି ଆମ ଗାଁ ରାଧାକୃଷ୍ଣ ମନ୍ଦିର।
ତ ଗାଇସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ଜଣାଇବେ। ଆଉ କେଉଁ ମନ୍ଦିର ଦେଖିବାକୁ ଚାହୁଁଛନ୍ତି ସେ ମନ୍ଦିରର ନାଁ ଲେଖିକି କମେଣ୍ଟରେ ଜଣାଇବେ। ସେଇ ମନ୍ଦିରର ଭିଡ଼ିଓ ମୁଁ ଆଉ ଗୋଟେ ନେଇ ଆସିବି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମୋତେ ମୋଟିଭେଟ୍ କରିବା ପାଇଁ ନିଶ୍ଚୟ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ।